ନା, କାଳିମେଳାଟା ନିହାତି ଭାବେ ଦୁର୍ଭାଗ୍ୟଜନକ, କିନ୍ତୁ କର୍ମୀ ଅସନ୍ତୋଷକୁ କେହି ରୋକିପାରିବେନି। ସେ କର୍ମୀକି ନେଇକି ନେତା ହୁଅନ୍ତି, ନେତାଙ୍କୁ ନେଇ କର୍ମୀ ନୁହନ୍ତି। ଆଉ କର୍ମୀ ଯେହେତୁ ଅସନ୍ତୁଷ୍ଟ ଅଛନ୍ତି, ତାର ଅସନ୍ତୁଷ୍ଟ ଦାବିବା ଦରକାର ଥିଲା। ମୁଁ ଭାବୁଛି ଏଇଟା କିଛି ନ୍ୟସ୍ତ ସ୍ୱାର୍ଥପର ଲୋକ, ସେମାନେ କଂଗ୍ରେସକୁ ବିକିଦେବାକୁ ବସିଛନ୍ତି, ବିଜେପି ହାତରେ ଟେକି ଦେଇଛନ୍ତି। ଇଲେକ୍ସନରେ ମଧ୍ୟ ଯେମିତି ଟେକିଦେଲେ, 80ଟା ସିଟ୍ରୁ 90ଟା ସିଟ୍ରେ ପଇସା ଟଙ୍କାଟେ ଦେଲେନି ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ମାନେ ତନ୍ନ ତନ୍ନ କରିକି ପୁରା ନିରାଶ କଲେ ଯେଉଁଭଳି ଭାବରେ, ଏଇଟା ଦୁର୍ଭାଗ୍ୟଜନକ। ଆ ପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଜ୍ଞା। ଅନ୍ଧ ମୁକ ବଧିର, ବର୍ତ୍ତମାନ ପିସିସି ସଭାପତି ଅନ୍ଧ ମୁକ ବଧିର ପାଲଟି ଯାଇଛନ୍ତି। ବୋଧେ ତାଙ୍କର ସେଇ ଇଚ୍ଛା ଅଛି, ସେଥିପାଇଁ ତ ସେ କଂଗ୍ରେସ ଦଳକୁ ଆଜି ଏ ଅବସ୍ଥାରେ ପୁରେଇଛନ୍ତି। ଯଦି ତାଙ୍କର ନୈତିକ ଥାନ୍ତା, ତାହେଲେ ସେ ଇସ୍ତଫା ପତ୍ର ଦେଇଦେଇକି ଘରେ ବସିଥାନ୍ତେ। ଏଠି ଆସିକିରି କର୍ମୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିକିରି ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ଏସବୁ ଧନ୍ଦାରେ ମାତି ନଥାନ୍ତେ। ହଁ, ଏଇଟା ଏକଛତ୍ରବାଦୀ ଶାସନ ଚାଲିଛି ଏଠି। କେଉଁ ମୁହଁରେ ଆସିବେ ଆଜ୍ଞା କଂଗ୍ରେସ ଭବନ? ତାଙ୍କର ମୁହଁ ଅଛି ନା ଆସିବାକୁ? ଦଳଟାକୁ ବିକି ଦେଇଛନ୍ତି ଆଜ୍ଞା। ବିଲକୁଲ ବୁଡ଼ିବନି କଂଗ୍ରେସ, ଆହୁରି ଆହୁରି ମାନେ ମଜବୁତ ହେଇକି ଉଠିବ। ନା, ସେଇ ନାରୀ ସପକ୍ଷରେ ତ ଆମେମାନେ ଛିଡ଼ା ହେଇଛୁ। ତାକୁ ନ୍ୟାୟ ଦରକାର ତୁରନ୍ତ। ଆଜ୍ଞା, ଯଦି ଲୋକ ସେବା କରିବା ହେଉଛି ଆମର କାମ, ଲୋକଙ୍କର ଆନ୍ଦୋଳନ, ଲୋକଙ୍କ ସ୍ୱର ଉଠାଇବା ହେଉଛି ମୋର କର୍ମ। ଏବଂ ମୋ କର୍ମ କ'ଣ କେବଳ ଦଳ ଭିତରେ ରହିଲେ ମୁଁ କର୍ମ କରିପାରିବି? ଦଳ ଭିତରେ ନ ରହିଲେ କର୍ମ କରିପାରିବିନି? ହୁଅନ୍ତୁ, don't care. ଡର ବିଲକୁଲ ନୁହେଁ। କଲେ କରିବେ, କିନ୍ତୁ ବିପ୍ଳବ ଜାରି ରହିବ, ସଂଗ୍ରାମରୁ କେବେ ଓହରିବୁନୁ। ନିଶ୍ଚିତ ଭାବରେ।